ଥରେ ଜଣେ ସନ୍ଥ କୌଣସି ସ୍ଥାନକୁ ଯାତ୍ରା କରୁଥାନ୍ତି। ସେ ବାଟରେ ଦେଖିଲେ ଜଣେ କୃଷକ ମନ ଫୁଲାଣିଏ ଗୀତ ଗାଇ ଶସ୍ୟ କାଟୁଛି। କ୍ଷେତରେ ସୁନା ଭଳି ଦେଖାଯାଉଥିବା ଶସ୍ୟ ଦେଖି ସନ୍ଥ ହଠାତ୍ କହି ପକାଇଲେ, "ବାଃ, ଏ ବର୍ଷ ଈଶ୍ୱରଙ୍କ କୃପାରୁ ଭାରି ଭଲ ଫସଲ ହୋଇଛି ତ!" କୃଷକ ଏହା ଶୁଣିପାରିଲା। କହିଲା, "ମହାତ୍ମା, ଏଥିରେ ଈଶ୍ୱରଙ୍କ କୃପା ବା କ'ଣ ଅଛି? ମୁଁ ତ ଅକ୍ଳାନ୍ତ ପରିଶ୍ରମ କରି ଏହି ଫସଲ ଉତ୍ପାଦନ କରିଛି। ତାରି ଫଳ ଏହି ଫସଲ। ମୁଁ ଯଦି ମେହନତ କରିନଥାନ୍ତି, ତାହେଲେ ଏଇଭଳି ଫସଲ କ'ଣ ହୋଇଥାନ୍ତା?" କୃଷକଠାରୁ ଏଭଳି ଦମ୍ଭୋକ୍ତି ଶୁଣି ସନ୍ଥ ହସି ହସି ସେଠାରୁ ଚାଲିଗଲେ। ପୁନଶ୍ଚ ତହିଁ ପରବର୍ଷ ସନ୍ଥ ସେହି ବାଟ ଦେଇ ଯାଉଥାନ୍ତି। ଦେଖିଲେ ସେହି କୃଷକ ମୁଣ୍ଡରେ ହାତ ଦେଇ ବସିଛି ମନ ଦୁଃଖରେ। ତହୁଁ ସେ କୃଷକ ନିକଟକୁ ଯାଇ ପଚାରିଲେ, "କ'ଣ ହେଲା କି? ଭାରି ଉଦାସ ଜଣାପଡ଼ୁଛ ଯେ?" ଏହା ଶୁଣି କୃଷକ କହିଲା, "ମହାଭାଗ, କ'ଣ କହିବି ମୋର ଦୁଃଖ କଥା। ଠାକୁରେ ମୋତେ ଏ ବର୍ଷ ବର୍ବାଦ କରିଦେଲେ। ମୋର ସକଳ ପରିଶ୍ରମ ବୃଥା ହୋଇଗଲା। ଝଡ଼ି ବର୍ଷାରେ ମୋର ସୁନାର ଫସଲ ଉଜୁଡ଼ିଗଲା।" ଏବେ ସନ୍ଥ କହିଲେ, "ଇଏ ତ ଭଗବାନଙ୍କ ମାୟା। ଏହା ହିଁ ତ ମୁଁ କହିଥିଲି। କେତେବେଳେ ଭଗବାନଙ୍କ କୃପା ଦୃଷ୍ଟି ପଡ଼େ ତ କେତେବେଳେ ସେ କୂଟ କପଟ କରିଥାନ୍ତି। ଗତ ବର୍ଷ ତୁମେ ମୋର ଏହି କଥାକୁ ସ୍ୱୀକାର କରିନଥିଲ। ଓଲଟି କହିଥିଲ ଏହା ତୁମ ପରିଶ୍ରମ ଫଳ ବୋଲି। ଏବେ କୁହ, ତୁମର ଏ ବର୍ଷ କରିଥିବା ପରିଶ୍ରମ ଫଳ କୁଆଡ଼େ ଗଲା? ଏବେ କହୁଛ ଭଗବାନ ତୁମକୁ ବର୍ବାଦ କରିଦେଲେ। ଭଲ କାମର ଶ୍ରେୟ ତୁମେ ନିଜେ ନେଇ ଖରାପ କାମର ଶ୍ରେୟ ଭଗବାନଙ୍କ ଉପରେ ଲଦି ଦେଉଛ କାହିଁକି?" ଏଥର କୃଷକ ସନ୍ଥଙ୍କର କଥାର ଅସଲ ମର୍ମ ବୁଝିଗଲେ। ସେ ଜାଣିଗଲେ, କର୍ମ କରିଚାଲ, ଫଳ ଭଗବାନଙ୍କ ହାତରେ ଅଛି। ବାସ୍ତବ ଦୃଷ୍ଟିରୁ ଦେଖିଲେ କର୍ମ ବିନା ଭାଗ୍ୟର ଅର୍ଥ କିଛି ନାହିଁ କି ଭାଗ୍ୟ ବିନା କର୍ମର ଫଳ ମିଳିବ ନାହିଁ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଅର୍ଜୁନଙ୍କ ଉଦ୍ଦେଶ୍ୟରେ କହିଥିଲେ, ହେ ଅର୍ଜୁନ, କର୍ମ କରିବାର ଅଧିକାର ଆମ ହାତରେ ଅଛି। କର୍ମ କରିବା ଅତି ଆବଶ୍ୟକ, କିନ୍ତୁ କର୍ମଫଳ ଇଚ୍ଛା କରିବା ଉଚିତ ନୁହେଁ। କର୍ମର ଫଳଦାତା ହେଉଛନ୍ତି ଈଶ୍ୱର।